ହତ୍ୟାର 10 ଦିନ ପରେ ହରିୟାଣାର ଏକ ନାଳରୁ ମିଳିଲା ମଡେଲ ଦିବ୍ୟା ପାହୁଜାଙ୍କ ମୃତଦେହ। ଏହି ଘଟଣାରେ ପୂର୍ବରୁ 3 ଜଣ ଗିରଫ ହୋଇଥିବା ବେଳେ ଆଜି ନାଳରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଦିବ୍ୟାଙ୍କୁ ହତ୍ୟା କରାଯାଇଥିବା ହୋଟେଲ ମାଲିକ ଅଭିଜିତଙ୍କ ସହ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା ଗୁରୁଗ୍ରାମ ପୋଲିସ। ତେବେ ହତ୍ୟା ପରେ ମୃତଦେହକୁ ଏକ ବେଡସିଟ୍ରେ ଗୁଡ଼ାଇ 3 ଜଣ ଟେକି ନେଇ ବିଏମ୍ଡବ୍ଲ୍ୟୁ କାର୍ରେ ରଖିଥିବା ଦେଖିବାକୁ ମିଳିଥିଲା। ତେବେ ହତ୍ୟାକାଣ୍ଡ ଘଟିଥିବା ହୋଟେଲରେ ପୋଲିସ ଛାନଭିନ୍ କରିବା ସହ ସିସିଟିଭି ମଧ୍ୟ ଯାଞ୍ଚ କରିଥିଲା। ବିଗତ 2016 ଫେବୃଆରୀ 7ରେ ମୁମ୍ବାଇର ଏୟାରପୋର୍ଟ ମେଟ୍ରୋ ହୋଟେଲରେ ଦିବ୍ୟା ପାହୁଜା ଗ୍ୟାଙ୍ଗଷ୍ଟାର ସନ୍ଦୀପ ଗାଦୋଲିଙ୍କ ସହ ଥିବାବେଳେ ଗୁରୁଗ୍ରାମର ପୋଲିସ ଟିମ୍ ଗ୍ୟାଙ୍ଗଷ୍ଟାର ସନ୍ଦୀପକୁ ଏନକାଉଣ୍ଟର କରିଥିଲା। ଆଉ ଏହି ଘଟଣାରେ ଦିବ୍ୟାଙ୍କ ସହ ତାଙ୍କ ମା ଓ ହରିୟାଣାର 5 ଜଣ ପୋଲିସ କର୍ମୀଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ତେବେ ଗତ ଜୁନରେ 7 ବର୍ଷ ଜେଲରେ ରହିବା ପରେ ଦିବ୍ୟା ପାହୁଜାଙ୍କୁ ବମ୍ବେ କୋର୍ଟରୁ ଜାମିନ ମିଳିଥିଲା। ଆଉ ଜାମିନ ମିଳିବାର 7 ମାସ ପରେ ଦିବ୍ୟାଙ୍କୁ ହତ୍ୟା କରାଯାଇଥିଲା। କୁହାଯାଉଛି, ସନ୍ଦୀପ ହତ୍ୟାର ବଦଲା ନେବାକୁ ଦିବ୍ୟାଙ୍କୁ କରାଯାଇଥିଲା ହତ୍ୟା। ତେବେ ବର୍ତ୍ତମାନ ଦିବ୍ୟାଙ୍କ ମୃତଦେହ ନାଳରୁ ମିଳିବା ପରେ ଶବଟି ଦିବ୍ୟାଙ୍କ ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ତେବେ ପୋଲିସର ସୂଚନା ଅନୁଯାୟୀ ଦିବ୍ୟାଙ୍କର ଶବ ପ୍ରଥମେ ପଞ୍ଜାବର ଏକ ନାଳରେ ପକାଇ ଦିଆଯାଇଥିଲା। ତାହା ପାଣିରେ ଭାସି ଆସି ହରିୟାଣାର ଏକ ନାଳରେ ପହଞ୍ଚିଥିଲା। ତେବେ ଶବ ପାଇବାକୁ ପୋଲିସ ପଞ୍ଜାବର ହରିୟାଣା ପର୍ଯ୍ୟନ୍ତ ସେହି ନାଳ ରାସ୍ତାରେ ସନ୍ଧାନ କରିଥିଲା। ପରେ ଶବକୁ ଟୋହା ନାଳରୁ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।